ଡାକ୍ତରଙ୍କ ଭୁଲ ଚିକିତ୍ସାର ଶିକାର ହେଲେ ଆଉ ଜଣେ ଡାକ୍ତର। ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲ ଡାକ୍ତରଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ସିଜେରିଆନ ଡେଲିଭରିରେ ଭୁଲ ନିଶ୍ଚେତକ କାରଣରୁ ପକ୍ଷାଘାତରେ ଆକ୍ରାନ୍ତ ହୋଇଛନ୍ତି ମହିଳା ଡାକ୍ତର।
ଡାକ୍ତରଙ୍କ ଭୁଲ ଚିକିତ୍ସାରେ ଆଉ ଜଣେ ଡାକ୍ତର ପାଲଟିଗଲେ ପକ୍ଷାଘାତ ରୋଗୀ। ନବରଙ୍ଗପୁରର ଏହିଘଟଣା ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରୋଗୀ ପାଲଟି ଯାଇଛନ୍ତି ମହିଳା ଡାକ୍ତର। ତାରା ଗାଁ ପଞ୍ଚାୟତ ବୋଦାମୁଣ୍ଡାର ଆସିଫ ରେହମାନ ଦୁରାନିଙ୍କ ସ୍ତ୍ରୀ ଡାକ୍ତର ସାବିନା ରେହମାନ। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ସେ କାମ କରନ୍ତି। ତେବେ ପ୍ରସବ ପାଇଁ ନବରଙ୍ଗପୁର ଖ୍ରୀଷ୍ଟିୟାନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଡାକ୍ତର ସାବିନା ରେହମାନ ଏବେ ପାଲଟିଛନ୍ତି ରୋଗୀ। ଡାକ୍ତର ସନ୍ତୋଷ ନାଗଙ୍କ ପରାମର୍ଶରେ ଖ୍ରୀଷ୍ଟିୟାନ ହସ୍ପିଟାଲରେ ଅପରେସନ ପରେ ଶିଶୁପୁତ୍ର ଜନ୍ମ ଦେଇଥିଲେ ଡାକ୍ତର ସାବିନା। କିନ୍ତୁ ଭୁଲ ନିଶ୍ଚେତକ ପ୍ରକ୍ରିୟା ଯୋଗୁଁ ଡାକ୍ତର ସାବିନା ଏବେ ପକ୍ଷାଘାତରେ ଆକ୍ରାନ୍ତ। ବିରୋଧ ଓ ପ୍ରତିବାଦ ସତ୍ତ୍ୱେ ଡାକ୍ତରଙ୍କ ଭୁଲ ନିଶ୍ଚେତକ ପାଇଁ ୩ ବର୍ଷ ହେଲା ସାବିନା ଭୋଗୁଛନ୍ତି ଯନ୍ତ୍ରଣା। ରାଜ୍ୟବାହାରେ ଚିକିତ୍ସା ସହ ୩୦ ଲକ୍ଷରୁ ଅଧିକ ଖର୍ଚ୍ଚ ପରେ ବି ସାବିନା ସୁସ୍ଥ ହୋଇପାରିନାହାନ୍ତି।
ଏତେ କଷ୍ଟ, ଆଜି ମୋ ଗୋଡ଼ ଚାଲୁନି। ତିନି ତିନି ଥର ମୋର ଅପରେସନ ହେଇଛି। ଯୋଉ କଷ୍ଟରେ ମୁଁ ଚାଲିଛି, କିନ୍ତୁ ଲଢୁଛି ଏଥିପାଇଁ କି ମୋର ଗୋଟେ ପିଲା, ମୋର ପିଲା ଅଛି, ତାକୁ ବି ମୁଁ ମାନେ କେୟାର ନେଇପାରିଲିନି, ମୋ ପିଲାର କେୟାର ନେଇପାରିଲିନି। ମୁଁ ଆଗକୁ ଚାହୁଁଛି କି ଏ ଯୋଉ ହସ୍ପିଟାଲରେ ଏମାନେ କରୁଛନ୍ତି, ସେମାନେ ଆଉ କାହାକୁ ଆଗକୁ ନ କରନ୍ତୁ।
ନେକ୍ସଟ ଡେ ମର୍ଣ୍ଣିଂ ମଧ୍ୟ ଯେତେବେଳେ ସେନ୍ସ ଆସିଲା ନାହିଁ, ୱାଇଫ୍ କମ୍ପ୍ଲେନ୍ କଲା କି ମୁଁ ବାରମ୍ବାର ମନା କରୁଥିଲି ସାର୍କୁ କି ଆପଣ ରଙ୍ଗ ଜାଗାରେ ଆନେସ୍ଥେସିଆ ଦେଉଛନ୍ତି, ଆପଣ ଦିଅନ୍ତୁ ନାହିଁ, ମୁଁ ନର୍ମାଲ ଡେଲିଭରି ଯାଏଁ ୱେଟ୍ କରିବି, ନହେଲେ ୱାଇଜାକ୍ ପଳେଇବି କହିଲେ। ତାଙ୍କେ ନ ଶୁଣିକିନା ରିପିଟେଡ୍ ଆନେସ୍ଥେସିଆ ଦେବା ଯୋଗୁଁ ତାଙ୍କ ବଡି ପ୍ୟାରାଲିସିସ୍ ହେଇଗଲା। ଫାଇନାଲ ଡିସିସନ ପାଇଲା ପରେ ଆସିକି ଏଠି କନଜ୍ୟୁମର ଫୋରମରେ କେସ୍ କଲୁ ଡକ୍ଟର ନାଗ ଏଗେନଷ୍ଟରେ। ଆଉ କାଲି ଯାର ଅର୍ଡରଟା ଆସିଲା, ଜଜମେଣ୍ଟ ଆମ ଫେଭରରେ ଆସିଛି।
ଡାକ୍ତରଙ୍କ ତ୍ରୁଟି କାରଣରୁ ପତ୍ନୀଙ୍କ ଏପରି ଅବସ୍ଥା ପାଇଁ ଡାକ୍ତର ସାବିନା ରେହମାନଙ୍କ ସ୍ୱାମୀ ଆସିଫ ରେହମାନ ଖାଉଟି ଅଦାଲତକୁ ଯାଇଥିଲେ। ମାମଲାର ଶୁଣାଣି ସହ ଭୁଲ ଅସ୍ତ୍ରୋପଚାର ଲାଗି ଡାକ୍ତର ସନ୍ତୋଷ ନାଗଙ୍କୁ ଦାୟୀ କରିଥିଲେ କୋର୍ଟ। ପୀଡ଼ିତାଙ୍କୁ ୨୦ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଡାକ୍ତର ନାଗ ଭୁଲ ମାନିବାକୁ ନାରାଜ। ସେ ଉପର ଅଦାଲତକୁ ଯିବେ ବୋଲି କହିଛନ୍ତି।
ନ୍ୟାସନାଲ ଫୋରମର ଡାଇରେକ୍ସନ ଥିଲା କେସ୍ର ମେଣ୍ଟେନେବିଲିଟି ଉପରେ, ଟାଇମ୍ ଉପରେ ଆଉ ମେରିଟ୍ ଉପରେ ଆଲୋଚନା କରିବା କଥା। ସେଇଟା ନ କରିକି ଡାଇରେକ୍ଟଲି ମେରିଟ୍ ଉପରେ ସେମାନେ ଜଜମେଣ୍ଟ ଦେଇଛନ୍ତି, ଯୋଉଟାକି ଆମ ପାଇଁ ଗ୍ରହଣ ଯୋଗ୍ୟ ନୁହଁ। ତ ଆମ ରିଆକ୍ସନ ରହିବ, ଜଜମେଣ୍ଟ ଠିକ ଭାବେ ଦେଖିଲା ପରେ ହାୟର କୋର୍ଟରେ ଆପିଲ କରିବୁ।
ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଆଉ ଜଣେ ଡାକ୍ତର ପଙ୍ଗୁ ହୋଇପଡ଼ିଥିବା ବେଳେ ସାଧାରଣ ରୋଗୀଙ୍କ ଚିକିତ୍ସା କିଭଳି କରାଯାଉଥିବ, ଏହା ହିଁ ସବୁଠୁ ବଡ଼ ଚିନ୍ତା। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।